ଘରକୁ ଆସିଛେ, ବ୍ୟସ୍ତ ହବୁନି, ତରତର ହବୁନି। ଆମର ତ ଗ୍ୟାସ ନାହିଁ। ଏଇ ଯୋଉ ଯୁଦ୍ଧ ହଉଛି, ଯୁଦ୍ଧ ଲାଗି ଗ୍ୟାସ ବନ୍ଦ ହେଇଯାଇଛି, ବର୍ତ୍ତମାନ ଆସୁନି ଠିକରେ। ତୋ ବାପା ବୋଉ ତ ଭୁବନେଶ୍ୱରରେ ରହିଲେ, ଆମେ ହଇରାଣ ହେବା। ବୁଢୀଟା, ମୁଁ କୁଆଡୁ ଗ୍ୟାସ ଆଣିବି? ମାଉସୀ ଘରେ ରହିବା, ଯୁଦ୍ଧ ସଇଲେ ଗାଁକୁ ଠିକରେ ଗ୍ୟାସ ଯୋଗାଣ ହେଲେ ଆମେ ଯିବା। ତତେ ଭଲ କି ବୁଝେଇକି କହୁଛି ମୋ ନାତୁଣୀଟା ପରା, ସୁନା ନାତୁଣୀଟା, କାନ୍ଦିବୁନି, ଘରକୁ ଯିବାକୁ ତରତର ହବୁନି, ମୁଁ କହିଲେ ଯିବା। ଚାଲ, ତାଙ୍କ କବାଟ ବାଡେଇକି ଆମେ ଯିବା ଘରକୁ। ଆଲୋ ଝିଅ ମାନେ, କଣ କରୁଛ? କଣ କରୁଛ କିଲୋ ମା ମାନେ? ଶ୍ୱଶୁର ସେବା କରୁଥିଲ? ମୋ ମା ମାନେ ସୁନା ମା ଗୁଡାକ ଆଉ।
ମାଉସୀ ମାନେ ଆଇଲେଣି, ତାଙ୍କର ତ କଥା ବୁଝ, ଟିକେ ଚର୍ଚ୍ଚା କର। ପରଦିନ ଯାଇଥିଲେ, ପୁଣି ବୁଢୀ ପଳେଇ ଆଇଲାଣି। କେତେ ଆଉଥରେ ଆଉଥିବ, ଘଣ୍ଟା ହେଇଯାଇନି, ପୁଣି ଥରେ ଆଇଲାଣି।
ଆଲୋ ମା ମାନେ, କଣ କହୁଛ?
ନାଇଁ ମ, ଏଇ ମୁଣ୍ଡିଆ।
ହଁ, ଅହି ସୁଲକ୍ଷଣୀ ହେଇଥା। ହଉ, ଟିକେ ଶୁଣ, ଆମେ ତ ବହୁତ ବାଟରୁ ଆଇଲୁଣି, ବସ ଭଲରେ ମିଳିଲାନି, ଚାଲିକି ଆଇଛୁ। ଟିକେ ଚା କରିକି ଦିଅ ପିଇବା, ଆଉ ରୁଟି ଦି ଖଣ୍ଡ କରିକି ଆଣ ଖାଇବା, ଆଜି ଉପାସେ ମୋର।
ନିଅ।
ଆଲୋ ମା, ଇଏ କଣ ପାଣି?
ଆମର ତ ଗ୍ୟାସ ନାହିଁ, ଚୁଲିରେ କରୁଛୁ। ଦିନେ ଖାଇଲେ ଦିନେ ଖାଇବୁ, ଓଳିଏ ଖାଇଲେ ଓଳିଏ ଖାଇବୁ। ଆଉ ତମକୁ କଣ କରିକି ଆଣିବୁ?
ଆଲୋ ହଉ, ପାଣି ମନ୍ଦାକ ପିଇ ଦଉଛି। ମା, ପାଣି ପିଇବୁ? ପାଣି ପରେ ବି ଟିକେ ଚା ଆଣିକି ଦିଅ। ତୋ ଶାଶୁ ଯେତେବେଳେ ଥିଲା, ମତେ ଦିନକୁ ଚାରିଥର ଚା ଦଉଥିଲା। ଆଉ ଗ୍ୟାସ ଅଭାବ ହେଲେ ଦିଥର କି ଥରେ ତ ଦବ। ଟିକେ ଚା ଆଣିକି ଢୋକେ ଦିଅ, ଶୁଣ୍ଠି ଫୁଣ୍ଠି ପକେଇକି କରିବ।
ପୁଣି ଆଇଛି ସେ ନାତୁଣୀଟାକୁ ପୁଣି ଧରିକି ଆଇଛି। ତା ବୋହୂକୁ ପୁଅ କେମିତି ରଖୁଥିଲେ ତାକୁ କେଜାଣି। ଆଉ ପୁଣି ବିକ୍ରି କରିବାକୁ ନିଅ।
ଆଲୋ ମା, ଏ କଣ ପଟେ ରୁଟି? ଆମେ ପରା ଦି ଜଣ ମଣିଷ।
ଆଉ ଦି ଜଣ ମଣିଷ ହଉ କି ତିନି ଜଣ ମଣିଷ ହଉ, ଆମେ କଣ ଖାଇବୁ?
ଏ ପଟେ ରୁଟି ତ ମୋ ନାତୁଣୀ ଖାଇଦବ।
ପୁଣି ମୋ ଶ୍ୱଶୁର ଖାଇବ କି ପଟ, ଆମେ ଖାଇବୁ କି ନାହିଁ?
ଆଲୋ ମା।
ଆମେ ତ ସିଏ ଫାଳେ ଖାଇଲେ ଆଉ ମୁଁ ଫାଳେ ଖାଉଛି।
ଆଉ ହଉ, ରୁଟି ଅଳ୍ପ ଟିକେ ହଉ, ଆମେ ଖାଇବୁ, ରଖୁଛି। ଆଉ ଟିକେ ରାତିକି ମୋ ପାଇଁ ଗରମ ଭାତ, ଡାଲି, ଭଜା, ଭରତା କି ଟିକେ କରିଦବ ଭଲରେ ଖାଇବାକୁ।
ବାର କରିକି ଥୋଇଦେଲା ଆମେ ଚାଏ ମୁଣ୍ଡ ଗରମ କରୁଛି ଆସିକି। ପଳେଇ ଯାଇ ଘରକୁ ବାହାରକୁ। ଆଇଛି ପୁଣି ଏଇନା ରହିବ ମାସେ 2 ମାସ। ଏ ଗ୍ୟାସ ଯୋଉ କୋଉଠି ପଳେଇ ଯାଇଛି, ଆଉ ଆମ ଗ୍ୟାସ ଟାକୁ ଲୁଚେଇ ଦେବା। ଆମେ ଟିକେ ଆଉଛୁ ମାଉସୀ।
ଆଲୋ ନାତୁଣୀ ବୋହୁରା କଣ କହିକି ଗଲେ ନା କଣ? ହଉ ଆସଲୋ ନାତୁଣୀ ବୋହୂ। ଆଲୋ କୁଆଡେ ଗଲ? ଆଲୋ ଟିକେ ଆସୁନ ଇଆଡେ। ଗରମ ଭାତ କରିବ, ଡାଲି କରିବ, ରୁଟି ଟିକେ କରିବ। ଫାଳେକେ ରୁଟି ଦବ, ଫାଳେକେ ଗରମ ଭାତ ଗଣ୍ଡିଏ ଦବ, ମୁଁ ଖାଇବି। ମାସେ ବା 2 ମାସ ରହିବୁ। ମୋ ଡରୁଛ? ଆମର ଗ୍ୟାସ ଅସୁବିଧା, ବୁଢୀ ମଣିଷଟା କୋଉଆଡେ ଯାଇକି ମୁଁ ଗ୍ୟାସ ଯୋଗାଡ଼ କରିବି? ମାଇପି ମଣିଷ, ତା ବାପା ମା ତ ଭୁବନେଶ୍ୱରରେ ରହିଲେ। ତେଣୁ ଆଇଛୁ। ତ ଶ୍ୱଶୁର ତ ଏଇଠି ମଜବୁତିଆ ଏଠି ବଇସିନ୍ତି, ଶ୍ୱଶୁର ଏଠି ବଇସିନ୍ତି ମଜବୁତିଆ ଏଇଠି। ଆଉ ତମେ ତ ବୋହୂମାନେ ଅଛ, ପୁଅମାନେ ଅଛନ୍ତି, ଆମେ ରହିବୁ। ଯୁଦ୍ଧ ସଇଲେ ଯିବୁ, 2 ମାସ ରହିବୁ। ତମେ ବୋହୂ ଯୋଡ଼ାଏ ଅଛ, ରାନ୍ଧି ବାଢି ଖାଇବାକୁ ଦବ।
ତମେ ଭାବିକି ଆଇଛ, ତମର ତ ଗ୍ୟାସ ନାହିଁ, ଆମର କେମିତି ଗ୍ୟାସ ଥିବ?
ଆଲୋ ମା, ତମର କାଠ ଚୁଲି ଜାଳିକି ତ ରାନ୍ଧୁଥିବ, ଯୋଡ଼ାଏ ବୋହୂ ମୋର ଅଛ।
ଆଉ ତମେ ଏଠି ରାନ୍ଧି ପାରିବ?
ଆମର କାଠ ଫାଠ ନାହିଁ।
ତମ ବୋହୂ ପାଖକୁ ପଳେଇବ। ତମ ବୋହୂ ତ ଏତେ ବଡ ଚାକିରି କରିଛି, ସେ ଏଠି ଚାକରାଣୀ ହେଇଯାଇଥିବ, ଏଇ ଝିଅଟାକୁ ଟିକେ ଛାଡ଼ି ଦେଖାଗଲା।
ଆଲୋ ଝୁଅ, ଯେତେ ଯାହା କହନ୍ତୁ କିଛି ଶୁଣିବାନି, ମାଟି ମକଚିକି ରହିବା। ତା ଶ୍ୱଶୁର ବଇସିନ୍ତି, ଆମର ଭଉଣୀ ଜ୍ୱାଇଁ ମଜବୁତିଆ, ଜମା ମଗିବୁନି ଘରକୁ ଯିବାକୁ। ଭଲ ମନ୍ଦ ଖାଇବା, ଖାଇ ପିଇକି ଯୁଦ୍ଧ ସଇଲେ ଗ୍ୟାସ ମିଳିଲେ ଯିବା। ମା ଲୋ, ଆମେ 2 ମାସ ରହିବୁ। ଯା ମଟନ ଚିକେନ କରିଦିଅ।
ଆସିବ। ଏ ବୁଢୀ କଣ ଆସିକି ମାସେ ରହିବ ବୋଲି କହିଲାଣି? ତମେ ତାକୁ କେମିତି ତଡ, ତମେ ମରିଯା ନହେଲେ।
ଏ ମା ମାନେ, କଣ କହୁଛ?
ନାଇଁ, ମୋ ବାପାଙ୍କୁ ପଠଉଛି ଭାକୁର ମୁଣ୍ଡ ଆଣିକି।
ଓ, ଶ୍ୱଶୁରକୁ ପଠଉଛ ଭାକୁର ମୁଣ୍ଡ ପାଇଁ? ଯା ଯା, ମୁଁ ଭାକୁର ମୁଣ୍ଡ ଭାରି ଭଲ ପାଏ। ମୋ ନାତୁଣୀ ପାଇଁ ଟିକେ ଚିଙ୍ଗୁଡି ଆଣିଥବ, ଦିଟା ଆଇଟମ କରିବ, ଟିକେ ଖାଇବୁ।
ଚିଙ୍ଗୁଡ଼ି ନହେଲେ ପାଣି ଆସିବ, କେହି ମରିକି ଆସିବ ଯେମିତି ହେଲେ। ଆସନ କରିକି ମରିବ, ନହେଲେ ଏଇ ବୁଢୀ ଯିବନି।
ଆଲୋ ମା ମାନେ, କଣ କହୁଛ?
ନାଇଁ, ମୁଁ ପଇସା ଦଉଥିଲି, ଯା।
ପଇସା ଦଉଛ? ଆଉ ଶ୍ୱଶୁରକୁ ପଇସା ଦେ, ଆଣିଲେ ଆମ ପାଇଁ କରିଦବ, ଆମେ ଖାଇବୁ। ହଉ ଯା, ରନ୍ଧା ରନ୍ଧି କର, ଆଣନ୍ତୁ ଭଲ କି ପେଟେ ପେଟେ ଖାଇବା। 2 ମାସ 3 ମାସ ରହିବା, ଯୁଦ୍ଧ ସଇଲେ ଯିବା, ଏଇନା ଯିବା।
ନିଅ, ଖାଇବ।
ରଖିଛ? ଆଲୋ ମା, ଇଏ କଣ ଗାଈ କୁଣ୍ଡରେ ତୋରାଣି ଦେଲା ଭଳିଆ ପଖାଳ?
ଆଉ ପଖାଳ ନୁହଁ, ସେ ତ ପୁଣି ଆପଣ ତ ଆସିନାହାନ୍ତି, ମଲେ କି ବୁଡ଼ିଲେ ସେ ରାନ୍ଧିବେ। ଆଉ କଣ ଏଠି ଥୁଆ ହେଇଥିଲା ରାନ୍ଧିବୁ ବସିକି ମାଛ ଫାଛ?
ଆଲେ, ପଖାଳ ଭାତ ଏରା କଣ ସବୁ ଗୋଳିଆ ମିଶା ହେଇଛି?
ଆରେ ଖାଇଦିଅ ମା, ଆମ ଗାଈ ତ ଏଇଟା ଖାଉଛୁ, ତମେ କଣ ଖାଉନ?
ଆଲୋ, ମୋ ଭଉଣୀ ଥିଲା ବେଳେ ଲୋ ଝିଅ ଏମିତିଆ କଥା ନଥିଲା। ମୋ ଭଉଣୀ ମରିଗଲା ବୋଲି ବୋହୂ ଦିଟା ଆଜି ଗ୍ୟାସ ପାଇଁ କେତେ କଥା କହୁଛନ୍ତି। ଆଲୋ, ଭାତ ଭିତରେ କଣ ତରକାରୀ ମରକାରୀ ପୁରେଇକି ତୋରାଣିକି ଧଳା ଜାଗାରେ ହଳଦିଆ କରିଦେଇଛ?
ମୋ ଶ୍ୱଶୁର ମରିଗଲାଣି କି
କିଏ ମରିଗଲା? ଆଉ ଯା ଯା ଯା, ମୁଁ ଖାଇ ଦଉଛି, ତମେ ଯା।
ତମ ଭଉଣୀର ଜୁଆଇଁ ମରିଗଲା।
ମରିଗଲା?
ହଁ, ମାଛ ପାଇଁ ପଠେଇଥିଲେ, ଆକ୍ସିଡେଣ୍ଟ ହେଇକି ମରିଗଲା।
କଣ ହେଲା? କେଡେ ବଡ କଥା! ଚାଲ ଚାଲ।
ଆସ।
ଯିବା।
ବେଗି ଆସ।
ଚାଲ, ତମେ ଖାଇଦବା, ବେଗି ବେଗି ଖାଇଦେ, ଖାଇଦବା, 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 ଖାଇକି ପଛରେ ବାହାରିକି ଯିବା। ଖାଇ ଦେଇକି ଯିବା, ଖାଇ ଦେଇକି ଯିବା।
ଆସୁନ ଗିଳୁ ତମ।
ହଁ, ହଉ ହଉ ହଉ, ଯାଉଛୁ ଲୋ। କଣ ହେଇ ତ ଶ୍ୱଶୁରର? ହା, କୁଆଡେ ଗଲେ ମୋ ଭଉଣୀ ଜ୍ୱାଇଁ ଲୋ? ଆମ ବୋହୂ, ଆମ ଭଉଣୀ ଜ୍ୱାଇଁଙ୍କର ଭାକୁର ମୁଣ୍ଡ ଆଣିବାକୁ ଯାଇଥିଲେ ଲୋ। କଣ ହେଲା ହେ ମୋ ବୋହୂ? ହେ, ମୁଁ ଯାଇଥିଲି 2 ମାସେ ରହିବି, ଏ ଗ୍ୟାସ ସରିଯିବ ବୋଲି। ହେଲୋ, ଏ ହଁ, ଆମ ଭଉଣୀ ଜ୍ୱାଇଁ ଏ ଭାକୁର ମୁଣ୍ଡ ଆଣିବାକୁ ଯାଇଥିଲ, କଣ ହେଲା? ଭଉଣୀ ଜ୍ୱାଇଁ, ଏଡେ ଏଡେ ଭାକୁର ମୁଣ୍ଡ ଆଣିଥିଲେ ମୁଁ ଖାଇଥାନ୍ତି ଲୋ। ଏ ଗ୍ୟାସ ପାଇଁ ମୁଁ ଆଇଥିଲି, ଯୁଦ୍ଧ ସଇଲେ ଯିବି ଗଲି ଲୋ। ହଁ, ଭାକୁର ମୁଣ୍ଡ।
ଏ ବୁଢୀ ଆସିକି ମୋ ଶ୍ୱଶୁରକୁ ମାଇଲା।
ହେଲୋ,
ତୁ ଯା ତମ ଘରକୁ ବେ।
ମୁଁ କଣ କଲି?
ତୁ କଣ କରିବୁ?
ମୁଁ ରହିବି।
ତୁ ରହିବୁ ନା?
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ଆମର ଗ୍ୟାସ ନାହିଁ, ଆମର ଗ୍ୟାସ ନାହିଁ, ମୁଁ ଯିବିନି। ଯୁଦ୍ଧ ସଇଲେ, ଗ୍ୟାସ ଗାଁକୁ ଆଇଲେ ମୁଁ ଯିବି। ମୁଁ ବୁଢୀଟା, ଆମର ଗ୍ୟାସ ନାହିଁ। ତମ ଘରେ ଚୁଲିରେ ରନ୍ଧା ହେଲେ ମୁଁ ଖାଇବି। ମୋର କାଠ ଜାଳ ନାହିଁ, ମୋର ଗ୍ୟାସ ନାହିଁ, ମୋର କିଛି ନାହିଁ। ମୁଁ ରହିବି, ରହିବି, ତମ କାଠ ଚୁଲିରେ ଖାଇବି। ମୋର ଗ୍ୟାସ ନାହିଁ, ମୁଁ ରହିବି। ମୋର ସିଲିଣ୍ଡର ନାହିଁ, ମୋର ଗ୍ୟାସ ନାହିଁ। ମୁଁ ନାତୁଣୀ ତଡ଼ନି, ମତେ ତଡ଼ନି। ମୁଁ ରହିବି, ତମ ଘରେ ଖାଇବି, ଖାଇବି ତମ ଘରେ। ମୋର ଗ୍ୟାସ ନାହିଁ, ମୋର ଗ୍ୟାସ ନାହିଁ।